ଏ ଭବାନୀ ପାହାଡ଼ ସିଂ ନାଁ ଶୁଣିଲେ ରାସ୍ତାର ଗର୍ଭିଣୀ ଗାଈ ବି ରାସ୍ତାରୁ ସାଇଡ୍ ହେଇଯାଏ। ବିଷ୍ଣୁ, ମୁଁ ଚାହୁଁଛି ସେ ଡର, ସେ ଭୟ ଏ ସହରର ଲୋକମାନଙ୍କ ଭିତରେ ଏତେ ଭରି ଯାଉଛି, ସମସ୍ତେ ଏ ଭବାନୀ ପାହାଡ଼ ସିଂ ନାଁ ଶୁଣିଲେ ଡରିବେ।
ବହୁତ ସୁନ୍ଦର ଅଭିନୟ। ଆଉ ଏଲି, ଯେତେବେଳେ ଆପଣ ସୁଟିଂ ସେଟ୍ରେ ସୁଟିଂ କରନ୍ତି, ଆପଣ ସିରିଏଲରେ ବି ଆକ୍ଟିଂ କରିଛନ୍ତି, ମୁଭିରେ ବି କରିଛନ୍ତି, କେଉଁଠି ବେଶୀ ଏନ୍ଜୟ କରନ୍ତି କାମ କରିବା ପାଇଁ?
ସି, ଆର୍ଟିଷ୍ଟ ମାନେ ତାଙ୍କୁ ସବୁ ଜାଗାରେ ପରଫର୍ମ କରିବା ପାଇଁ ଭଲ ଲାଗେ। ଗୋଟେ ଆର୍ଟିଷ୍ଟକୁ ମୁହଁରେ ମେକଅପ୍ ଲାଗିଲେ ତାକୁ କାମ କରିବା ପାଇଁ ଭଲ ଲାଗେ। ଛୋଟ ପରଦା, ବଡ଼ ପରଦା, ଡାନ୍ସ, ଆଙ୍କରିଂ, ଏଥିରେ କିଛି ଅଲଗା ନଥାଏ। ରାଦର ମୋତେ ସବୁ ଜିନିଷ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଆଙ୍କରିଂ ବି କରେ। ମୋର ତରଙ୍ଗ ମ୍ୟୁଜିକ୍ରେ ବି ଏବେ କିଏ ଜିତେ କିଏ ହାରେ, ଯେଉଁଟାକି ଗୋଟେ 5-6 ଇୟର୍ସ ହେଲାଣି ସେ ଶୋ ମୋର ଚାଲିଛି। ଏବେ ବି ମୁଁ ଗାଁ ଗାଁ ବୁଲିକି ଗାଁ ଲୋକଙ୍କ ଭିତରେ ଟ୍ୟାଲେଣ୍ଟ ବାହାର କରୁଛି। ତ ମୋତେ ସେଇଟା ବି ବହୁତ ବଢ଼ିଆ ଲାଗେ। ସମହାଉ ଯେତେବେଳେ ମୁଁ ସୁଟ୍ କରିବା ପାଇଁ ଯାଏ, ମୋତେ ଗାଁ ଲୋକଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ ବହୁତ ଭଲ ଲାଗେ। କାହିଁକି ନା ମୁଁ ଟିକେ ବେଶୀ ମାନେ ଯେଉଁ କ'ଣ, ମୁଁ ଟିକେ ବହୁତ ଜଲ୍ଦି ସମସ୍ତଙ୍କ ସହିତ ମିଶିକି ଆଟାଚମେଣ୍ଟ ଟିକେ ହେଇଯାଏ। ତେଣୁ ମୁଁ ସେ ଗାଁର ଶୋଟାକୁ ବି ଏନ୍ଜୟ କରେ। ଯେତେବେଳେ ମୁଁ ସିରିଏଲରେ ବି ଆସିକି ପହଞ୍ଚିଯାଏ, ଗୋଟେ କ୍ୟାରେକ୍ଟର ମୋତେ ଦିଆଯାଏ, ତ ମୁଁ ସେ କ୍ୟାରେକ୍ଟର ଭିତରେ ବି ପଶିଯାଏ ଆଉ ସେ କ୍ୟାରେକ୍ଟର ଭିତରେ ପଶିକି ମୁଁ ତାକୁ ବି ଏନ୍ଜୟ କରେ। ଆଉ ଯେତେବେଳେ କୌଣସି ଷ୍ଟେଜ୍ ଶୋରେ ମୋତେ ପରଫର୍ମ କରିବା ପାଇଁ, ଗୋଟେ ଡାନ୍ସ କରିବା ପାଇଁ ମୌକା ମିଳୁଛି, ତାକୁ ବି ମୁଁ ଏନ୍ଜୟ କରେ। ତେଣୁ ମୋତେ ଲାଗେନି ଗୋଟେ କଳାକାର ଯିଏ, ସିଏ ଭାବିବା ଦରକାର କି ମୁଁ କେବଳ ଫିଲ୍ମରେ କରିବି, ମୁଁ ଏଠି କରିବିନି, ମୁଁ ସେଇଟା କରିବିନି। ନାଇଁ, କଳାକାର ମାନେ ଅଲୱେଜ୍ ଲାଇକ୍ ସବୁବେଳେ ତାକୁ ସେ ଆକ୍ଟିଭ ମୋଡ଼ରେ ରହିବା ଦରକାର। ସେ ଯାହା ବି କାମଟେ କରୁ, ସେ କାମକୁ ଭଲ ପାଉଥିବା ଦରକାର। ତେଣୁ ମୁଁ ସବୁଥିରେ ଖୁସି। ମୁଁ କାଲି ସକାଳେ ଯଦି ଜେଜେମା କ୍ୟାରେକ୍ଟର କରିବି, ମୁଁ ସେଥିରେ ବି ବହୁତ ଖୁସି।